ନିଜ ବିସ୍ତାରବାଦୀ ନୀତି ଦ୍ୱାରା ଅନ୍ୟ ଦେଶକୁ ଡରାଉଥିବା ଚୀନ ଏବେ ନିଜେ ଡରିବା ଅବସ୍ଥାରେ। ମୁଁ କାହିଁକି ଏକଥା କହୁଛି? ସାନ୍ ଫ୍ରାନ୍ସିସ୍କୋରେ ବାଇଡେନକୁ ଭେଟିଛନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ଭେଟିବା ପରେ ଜିନପିଙ୍ଗ ଯେଉଁ କଥାଟି କହିଛନ୍ତି, ଆପଣ ବି ସେ ସମାନ କଥା କହିବେ ଯେ ଆମେରିକାକୁ ଚୀନ ବୋଧେ ଡରୁଛି ଏବଂ ଏହାକୁ ନେଇ ବାଇଡେନ କ'ଣ କହିଛନ୍ତି, ଏ ପ୍ରସଙ୍ଗରେ ବି ଆଲୋଚନା କରିବା। ବନ୍ଧୁ, ଚୀନର ବଦମାସ ପ୍ରକୃତି ବିଷୟରେ ଆପଣ ଜାଣିନଥିବେ, ଏମିତି ହେଇନଥିବ। ନିଜର ଆଧିପତ୍ୟ ବିସ୍ତାର ନୀତି ଏବଂ ବିଶ୍ୱରେ ସୁପର ପାୱାର ହେବା ପାଇଁ ଡ୍ରାଗନ କିଛି ବି କରିପାରେ। ଭାରତ, ଭିଏତନାମ ଏବଂ ତାଇୱାନ ଭଳି ଅନେକ ଦେଶ ସହିତ ସୀମା ବିବାଦ ଲାଗି ରହିଛି ଚୀନ ସହିତ। ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ତିକ୍ତତା ଏବଂ ଶତ୍ରୁତା ହେଉ କି ଆମେରିକା ଭଳି ରାଷ୍ଟ୍ର ସହିତ ବିବାଦ, ସବୁଥିରେ ଚୀନ ମାଷ୍ଟର। ରୁଷ ୟୁକ୍ରେନ ଯୁଦ୍ଧରେ ଖୋଲାଖୋଲି ରୁଷକୁ ସମର୍ଥନ ଏବଂ ତାଇୱାନ ସହିତ ସୀମା ବିବାଦ ଯୋଗୁଁ ଅନେକ ବାର ଆମେରିକା ଏବଂ ଚୀନ ମୁହାଁମୁହିଁ ହୋଇଛନ୍ତି। କିନ୍ତୁ ଏବେ ଚୀନ ନିଜର ସ୍ୱରକୁ ବଦଳାଇ ଦେଇଛି। ସତେ ଯେମିତି ଲାଗୁଛି ଚୀନ ଏବେ ଡରିବାକୁ ଲାଗିଲାଣି ଆମେରିକାକୁ, ସୁନା ପିଲା ହେଇଗଲାଣି ଆପଣ କହିପାରିବେ। ସାନ୍ ଫ୍ରାନ୍ସିସ୍କୋରେ ଏସୀୟ ପ୍ରଶାନ୍ତ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀରେ ବାଇଡେନକୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଭେଟିଛନ୍ତି। ଭେଟଘାଟ ପରେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଜିନପିଙ୍ଗଙ୍କ ବୟାନକୁ ନେଇ। କହିଛନ୍ତି, ଆମେରିକା ସହିତ ଚୀନ ସମ୍ପର୍କ ବଢ଼ାଇବାକୁ ଆଗ୍ରହୀ ଅଛି। ନିଜର ବିସ୍ତାରବାଦୀ ନୀତି ନଥିବା କଥା ଜିନପିଙ୍ଗ କହିଛନ୍ତି। ଦୁଇ ଦେଶର ସମ୍ପର୍କର ପଞ୍ଚସୂତ୍ରୀ ଫର୍ମୁଲା ଉପରେ ଜୋର ଦେଇଛନ୍ତି। ଚୀନ ଆମେରିକା ସହିତ ଏକ ସ୍ଥିର, ସୁସ୍ଥ ଏବଂ ନିରନ୍ତର ସମ୍ପର୍କ ପାଇଁ ପ୍ରତିଶ୍ରୁତିବଦ୍ଧ। ମିଳିତ ଭାବରେ ଅର୍ଥନୀତି, ବାଣିଜ୍ୟ, କୃଷି କ୍ଷେତ୍ରରେ ଏକାଠି ଆମେ କାମ କରିବା ଜରୁରୀ। ଜଳବାୟୁ ପରିବର୍ତ୍ତନ, ନିଶାଦ୍ରବ୍ୟର ଚୋରାଚାଲାଣ ରୋକିବା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବି ଏକାଠି କାମ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ତାଇୱାନ ପ୍ରସଙ୍ଗରେ ମଧ୍ୟ ଜିନପିଙ୍ଗ ବାଇଡେନଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ତାଇୱାନକୁ ବଡ଼ ବିପଦପୂର୍ଣ୍ଣ ପ୍ରସଙ୍ଗ ବୋଲି ଜିନପିଙ୍ଗ କହିଛନ୍ତି। ତାଇୱାନର ସ୍ୱତନ୍ତ୍ରତାକୁ ସମର୍ଥନ ନ କରି ନିଜର ପ୍ରତିବଦ୍ଧତାକୁ ସମ୍ମାନ କରି ଆମେରିକା ବାସ୍ତବିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଜିନପିଙ୍ଗ କହିଛନ୍ତି। ଆଗାମୀ ଜାନୁଆରୀରେ ତାଇୱାନରେ ହେବାକୁ ଥିବା ନିର୍ବାଚନକୁ ଚୀନ ସମ୍ମାନ ଜଣାଉ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ବୈଠକ ପରେ ଜିନପିଙ୍ଗକୁ ଏକଛତ୍ରବାଦୀ କହିଛନ୍ତି ବାଇଡେନ ଏବଂ ଏହାକୁ ନେଇକି ଅଧିକ ଆଲୋଚନା କରିବା ଜରୁରୀ, କାରଣ ପୂର୍ବରୁ ଚୀନର କଥାବାର୍ତ୍ତା ଅଲଗା ଥିଲା, କିନ୍ତୁ ଆମେରିକା ସହିତ ଭେଟଘାଟ ପରେ, ଏବେ ବାଇଡେନଙ୍କ ସହିତ ଜିନପିଙ୍ଗଙ୍କର ଭେଟଘାଟ ପରେ ପରେ ଏମିତି ଲାଗୁଛି ଚୀନର ସ୍ୱର ଟିକେ ନରମି ଯାଇଛି। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏ ଚୀନର କଥାବାର୍ତ୍ତାକୁ ଆପଣ କେମିତି ଦେଖିବେ?
ଚୀନର କଥାବାର୍ତ୍ତା ଦେଖିବା ଅର୍ଥ, ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଡ୍ରାଗନର ରୂପ ଆମେ ଦେଖିଛୁ, ଶୁଣନ୍ତୁ, ଯେମିତି ତୁଳସୀ ତାର ଗୁଣ କେବେ ବି ହରାଏ ନାହିଁ, ବିଛୁଆତି କେବେ ବି ତାର ଗୁଣ ହରାଏ ନାହିଁ। ଠିକ ଆମେ ଦେଖିଛୁ ରଷିଆ ୟୁକ୍ରେନ ଯୁଦ୍ଧ ଯେତେବେଳେ ଚାଲିଥିଲା, ବାଇଡେନ ସେତେବେଳେ ସିଧାସଳଖ ଭାବରେ କହିଥିଲେ, ଚୀନକୁ ବୁଚର ମଧ୍ୟ କହିଥିଲେ। ସେମିତି ଆଜି ଯୋଉ 4 ଘଣ୍ଟାର ବୈଠକ ହେଲା, 4 ଘଣ୍ଟାର ବୈଠକ ପରେ ପରେ ଠିକ ସେ ତାକୁ ଏକଛତ୍ରବାଦୀ ଶାସନ ବୋଲି କହିଲେ। ଏବଂ ଏଥିରେ ବାଇଡେନଙ୍କର ଦୁଇଟି କଥା ଦେଖାଯାଉଛି। ଗୋଟେ ହେଉଛି to satisfy the domestic audience, ଅର୍ଥାତ୍ ଆମେରିକାରେ ମଧ୍ୟ 2024ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଆପଣ ଯେମିତି ସୂଚନା ଦେଲେ, ଜାନୁଆରୀ 2024ରେ ତାଇୱାନରେ ନିର୍ବାଚନ ଅଛି। ଚାଇନା ୱାନ୍ ପଲିସିକୁ ଆମେରିକା ସମର୍ଥନ କରେ, କିନ୍ତୁ ଚାଇନା ୱାନ୍ ପଲିସି ଭିତରେ ତାଇୱାନ ନାହିଁ ଆମେରିକା ମତରେ। କିନ୍ତୁ ଡ୍ରାଗନର କହିବା କଥା, ତାଇୱାନ ମୋ ଏରିଆ, ତାଇୱାନ ମୋର ଏବଂ ସେଥିରେ ଗଣତନ୍ତ୍ରକୁ ଆପଣ ଦଖଲ ଦିଅନ୍ତୁ ନାହିଁ, ଆପଣ ତାକୁ ଯୁଦ୍ଧାସ୍ତ୍ର ସାହାଯ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଚାଇନାକୁ ଦରକାର ଆମେରିକା, ଆମେରିକାକୁ ଦରକାର ଚାଇନା। ଷ୍ଟ୍ରାଟେଜି ଏଇଆ। ଯେହେତୁ ଯୁଦ୍ଧ ଦୁଇ ଦୁଇଟି ଜାଗାରେ ଚାଲିଛି, ଏପଟେ ହମାସ ଇସ୍ରାଏଲ ଯୁଦ୍ଧକୁ 40 ଦିନ ହେଇଗଲାଣି, ଏପଟେ ରଷିଆ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ହେବାକୁ ବସିଛି। ତେଣୁ ଏ ସମୟରେ ହଠାତ୍ ଗୋଟାଏ ମାରାଥନ, ଯୋଉ ଆମେ କହିବା ଡିସ୍କସନ ବା ଗୋଟେ ଭେଟଘାଟ, ଯାହାକି ହଠାତ୍ ଜରୁରୀ ପଡିଲା, ଯିଏକି ରଷିଆ ସହିତ ଯାହାର ସମ୍ପର୍କ ଭଲ ସେ ହେଉଛି ଚାଇନା, ଇରାନ ସହିତ, ନର୍ଥ କୋରିଆ ସହିତ।
ପ୍ରଫେସର ବସା, ଚୀନ ରାଷ୍ଟ୍ରପତିଙ୍କର ଏଭଳି ଆଭିମୁଖ୍ୟ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ହମାସ ଏବଂ ଇସ୍ରାଏଲ ଭିତରେ ଲାଗି ରହିଥିବା ଯୁଦ୍ଧର ଇମ୍ପାକ୍ଟ ନୁହେଁ ତ?
ଅବଭିୟସଲି ତାହା ଗୋଟେ ଇମ୍ପାକ୍ଟ, କିନ୍ତୁ ଆଉ ଗୋଟେ ବଡ କାରଣ ହଉଛି 2022 ଜୁଲାଇ ପାଖରୁ ଆମେ ଦେଖିବା ଯଦି, 2022 ଜୁଲାଇରୁ ଆପଣଙ୍କର ସେପ୍ଟେମ୍ବର 2023ର ଡାଟାବେସ୍ ଯଦି ଆମେ ଦେଖିବା ଚାଇନାର, ତେବେ ପାଖାପାଖି 1 ଲକ୍ଷ କୋଟି ଡଲାରର ତାର ଲସ୍ ହେଇଛି। ହଣ୍ଡ୍ରେଡ୍ସ ବଡ ବଡ କମ୍ପାନୀ ମାନେ ତା ଦେଶ ଛାଡି, ତାର ବିଜନେସକୁ ଛାଡି ପଳେଇ ଯାଇଛନ୍ତି, ଯୋଉମାନେ ବର୍ତ୍ତମାନ ଇଣ୍ଡିଆରେ ମେକ୍ ଇନ୍ ଇଣ୍ଡିଆ ପଲିସିରେ ଇନଭେଷ୍ଟ କରିବା ପାଇଁ ରେଡି ଅଛନ୍ତି ଏବଂ ଯୋଉମାନେ ଆମେରିକାରେ ମଧ୍ୟ ରେଡି ଅଛନ୍ତି। ତେବେ ବର୍ତ୍ତମାନ ରିକ୍ୱେଷ୍ଟ କରିବା ପାଇଁ ବାଇଡେନକୁ ସିଧାସଳଖ ଜିନପିଙ୍ଗଙ୍କର ଯୋଉ ଭିଜିଟ ହେଇଛି, ସେଥିରେ ଯୋଉ ଆପେକ୍ ମିଟିଂ ଆଧାରରେ ବର୍ତ୍ତମାନ 4 ଘଣ୍ଟାର ବୈଠକରେ ଯାହା ସିଏ ତାଙ୍କର ମତ ରଖିଛନ୍ତି, ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଇକୋନୋମିକ ପଲିସିକୁ ଷ୍ଟ୍ରଙ୍ଗ କରିବେ ଏବଂ ଯୋଉ ବର୍ତ୍ତମାନ ଆମେ ଦେଖୁଛୁ ତାଇୱାନ ଇଲେକ୍ସନ ପୂର୍ବରୁ ତାକୁ ପୁଣି ରିକ୍ୱେଷ୍ଟ କରିଛନ୍ତି ବାଇଡେନକୁ ଯେ ବର୍ତ୍ତମାନ କୌଣସି ପ୍ରକାରର ଆପଣ ସେଥିରେ ମତ ଦିଅନ୍ତୁ ନାହିଁ ଏବାଉଟ ତାଇୱାନ। କିନ୍ତୁ
ପ୍ରଫେସର ବସା, ଏକଥା ବି ତ ଆମେ ଜାଣିବା ଦରକାର ଯେ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ କୂଟନୀତି କରନ୍ତି, କିନ୍ତୁ ଚୀନ କୂଟନୀତି ଠାରୁ ଅଧିକ ଚାଲାକି ଅଧିକ କରେ।
କୂଟନୀତି ତାର ନିଜ ପାଇଁ ବା ଯେମିତି ମୁଁ କହିଲି ଡୋମେଷ୍ଟିକ ଅଡିଏନ୍ସକୁ ସାଟିସ୍ଫାଏ କରିବା ପାଇଁ। ବର୍ତ୍ତମାନ ଯେହେତୁ ଚୀନ ଗୋଟିଏ କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ସେ ଗଣତନ୍ତ୍ର କହିଲେ ଗୋଟିଏ ଦଳ ତାର ଅଛି, ସେ ଦଳ ରାଜ କରିବ ଏବଂ ସାରା ଜୀବନ ପର୍ଯ୍ୟନ୍ତ ଶାସକ ଥିବେ। ତେଣୁ ଏକଛତ୍ରବାଦ କହିବା ବାଇଡେନଙ୍କର ଉକ୍ତିର ଯଥାର୍ଥତା ଏଇଆ ଯେ ବର୍ତ୍ତମାନ ଏକଛତ୍ରବାଦ ହୋଇ ଡେମୋକ୍ରାଟିକ ଯୋଉ ଛୋଟ କଣ୍ଟ୍ରି ଅଛି ତାଇୱାନ, ତା ଉପରେ ଦଖଲଅନ୍ଦାଜ କରିବା ଗୋଟେ ଭୁଲ କଥା, ବାଇଡେନଙ୍କର ମତରେ ଏହା ଅଛି। ଦ୍ୱିତୀୟ କଥା ଅଛି ଯେ ଆଗାମୀ ଦିନରେ ଇଲେକ୍ସନରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ତାକୁ ସେ ଚାଇନାରେ ଯୋଉ ମିଶିବା ଚାଇନା ୱାନ୍ ପଲିସିରେ କହୁଛି, ତାହା ମଧ୍ୟ ରଙ୍ଗ କନସେପସନ। ତେଣୁ ବାଇଡେନ ଏଥିରେ ଲାଷ୍ଟ ମିଟିଂରେ କହିଛନ୍ତି ଯେ ଚାଇନା ଗୋଟା ଏକଛତ୍ରବାଦୀ ଶାସନ ଏବଂ ସାମ୍ୟବାଦୀ ଚିନ୍ତାଧାରାର ଲୋକ ସିଏ। ତେଣୁ ଏ କ୍ଷେତ୍ରରେ
କିନ୍ତୁ ପ୍ରଫେସର ବସା, ଯୋଉ ଜାଗାରେ ଆମେରିକା ସହିତ ସେ ସ୍ଥିର ଏବଂ ସୁସ୍ଥ ନିରନ୍ତର ସମ୍ପର୍କ କଥା କହୁଛନ୍ତି, ଏଠି କାହିଁକି ନିଜେ ଚୀନ ରାଷ୍ଟ୍ରପତି ଥରେ ଚିନ୍ତା କରିପାରୁନାହାନ୍ତି ଯେ ସମ୍ପର୍କ ଭାରତ ସହିତ ମଧ୍ୟ ଭଲ ରହିବା ଦରକାର, ତାଇୱାନ ସହିତ ମଧ୍ୟ ଭଲ ରହିବା ଦରକାର, ପଡ଼ୋଶୀ ଦେଶ ସହିତ ମଧ୍ୟ ଭଲ ରହିବା ଦରକାର?
ଚୀନର ନୀତି ବା କୂଟନୀତି ଭିତରେ ବିସ୍ତାରବାଦ ପୁରା ପଶି ରହିଛି ତାର ଶିରା ଏବଂ ମଜ୍ଜା ଭିତରେ। ତେଣୁ ବିସ୍ତାରବାଦରେ ସେପଟେ ତାଇୱାନ କୁହନ୍ତୁ, ଏପଟେ ଏଲଓସି ଏଲଏସି କୁହନ୍ତୁ, ସେ ମାଡି ମାଡି ଚାଲିବ ଏବଂ ଏଥିରେ କେବେ ବି ସେ ଭରସା ଯୋଗ୍ୟ ହେଇପାରି ନାହିଁ। ଆଜି ଭାରତ କଥା ଆମେ ଦେଖିବା, ଆପେକର ମିଟିଂରେ ଭାରତ ସଦସ୍ୟତା ନଥିଲେ ମଧ୍ୟ ସେଥିରେ ପୀୟୁଷ ଗୋଏଲଙ୍କର ଆଟେଣ୍ଡ ରହିଛି ଏବଂ ପୀୟୁଷ ଗୋଏଲ ସିଧାସଳଖ ନଜର ରଖିଛନ୍ତି ଏ କଥାବାର୍ତ୍ତାକୁ। ଭାରତ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଏଇ ପାଇଁ ଦଉଛନ୍ତି, କାରଣ ଦୁଇଟି ସିଂହ ଯଦି ଦେଖିବା, super power China and America ଯଦି ଭଲ ଭାବରେ ମିଶି ଯାଉଛନ୍ତି, ଆଗାମୀ ଦିନରେ ଯୋଉ ୱାରଫ୍ରଣ୍ଟର ଯୋଉ ଡେଭିଏସନ ଦେଖାଯାଉଛି, ୱାରଫ୍ରଣ୍ଟରେ ଯୋଉ ଆମେ ଭେରାଇଟି ଦେଖୁଛୁ ବିଭିନ୍ନ ଜାଗାରେ ଆଡଭାଣ୍ଟେଜେସ୍ ଅଫ ଜିଓ ପଲିଟିକ୍ସ, ବର୍ତ୍ତମାନ ଜିଓ ଇକୋନୋମିକ୍ସ ପାଇଁ ଚାଇନା ଯାଇଛି ଆମେରିକାକୁ ଏବଂ ଜିଓ ଇକୋନୋମିକ୍ସରେ ସେ କାଳେ ବର୍ତ୍ତମାନ ଯୋଉ କମ୍ପାନୀ ମାନଙ୍କୁ ରିକ୍ୱେଷ୍ଟ କରିବ ଥ୍ରୋ ବାଇଡେନ ଯେ please come to our homeland and invest in our area.
କିନ୍ତୁ ପ୍ରଫେସର ବସା, ଚୀନକୁ କାହିଁକି ଅନ୍ୟ ଦେଶ ବିଶ୍ୱାସ କରିପାରୁନାହାନ୍ତି? ଚୀନ ପ୍ରତି ଥିବା ଅନ୍ୟ ଦେଶର ଧାରଣା କାହିଁକି ବଦଳି ପାରୁନାହିଁ, ଚୀନ ଯେତେ ବି କନଭିନ୍ସ କରିବାକୁ ଚେଷ୍ଟା କଲେ ଅନ୍ୟ ଦେଶକୁ?
Because ସିଏ ଗୋଟେ ଦେଖନ୍ତୁ ଡେମୋକ୍ରାଟିକ ଫର୍ମ ନୁହେଁ, କିନ୍ତୁ ସେ କହୁଛି ଯେ ଗୋଟେ ସାମ୍ୟବାଦୀ ଚିନ୍ତାଧାରା, ଗୋଟେ ଆମେ କହିବା ଗୋଟେ କମ୍ୟୁନିଷ୍ଟ ଚିନ୍ତାଧାରାର କଡେଇ ଭିତରେ ଗୋଟେ ଡେମୋକ୍ରାଟିକର ଗୋଟେ ପକୋଡି ଛଣା ହଉଛି। ତା ମାନେ ସେ ବର୍ତ୍ତମାନ ଛୋଟ ଡେମୋକ୍ରାଟିକ କଣ୍ଟ୍ରି ତାଇୱାନକୁ ସପୋର୍ଟ ନ କରିବା ଏବେ କହୁଛି ଏବଂ ତାକୁ ତା ୱାନ୍ ଚାଇନା ପଲିସିରେ ମିଶାଇବା ପାଇଁ ଚାହୁଁଛି। ତେଣୁ ଗ୍ଲୋବାଲି ଡିଫେମ୍ ହବାର ମୂଳ କାରଣ ହଉଛି ଏ ଚିନ୍ତାଧାରା। ଗ୍ଲୋବାଲି ଡିଫେମ୍ ହବାର ମୁଖ୍ୟ ଚିନ୍ତାଧାରା ହଉଛି ବିସ୍ତାରବାଦୀ। ସେଥିପାଇଁ ଚାଇନାକୁ ବର୍ତ୍ତମାନ ଆମେରିକା ଦେଖା କଲା, ମିଟିଂ କଲା, 4 ଘଣ୍ଟା ଭିତରେ ପଞ୍ଚସୂତ୍ରୀ କଥାବାର୍ତ୍ତା ହେଲା, ଇକୋନୋମିକ କରିଡର କ୍ଲିୟର ହେଲା, କିନ୍ତୁ ତାପରେ ମଧ୍ୟ ଲାଷ୍ଟରେ କହିଲେ ଇଏ ଗୋଟେ ଏକଛତ୍ରବାଦୀ ଶାସକ, ଅର୍ଥାତ୍ ସମସ୍ତ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା।
ଦୁଇ ଦେଶର ଭଲ ସମ୍ପର୍କ ପାଇଁ କେବଳ ସକାରାତ୍ମକ ଏବଂ ଗଠନମୂଳକ ଆଲୋଚନାର ଆବଶ୍ୟକତା ନାହିଁ, ଏଭଳି ଚିନ୍ତାଧାରା ରହିବା ଦରକାର ଏବଂ ଆଲୋଚନା ପରେ ପରେ ନିଜର ଆଭିମୁଖ୍ୟ ଏବଂ ବ୍ୟବହାର ଆଚରଣରେ ବି ଚୀନ ପରିବର୍ତ୍ତନ କରିବା ଦରକାର। କିନ୍ତୁ ଚୀନ ହେଉଛି ଓଲଟା, ଡବଲ ଗେମ୍, ଡବଲ ଫେସ୍ ସବୁବେଳେ ସାମ୍ନାକୁ ଆସି ତାର।
ଆପଣ ଦେଖନ୍ତୁ, ସ୍ପାଇ ବେଲୁନ କଥାକୁ ଟିକେ ଆମେ ନଜର ପକେଇବା। ସ୍ପାଇ ବେଲୁନ ଚାଇନାର ଥିଲା, ଆମେରିକାରେ ଡିଟେକ୍ଟ କରୁଥିଲା। ଆମେ ଦେଖିବା ସପୋର୍ଟରେ ରଷିଆକୁ ସେ ସପୋର୍ଟ କରିଥିଲା ଏବଂ ଡ୍ରୋନ୍ ସପ୍ଲାଇ କରିଥିଲା ଏପଟେ ରଷିଆ ୟୁକ୍ରେନ ଯୁଦ୍ଧରେ। ଏବଂ ହମାସ କ୍ଷେତ୍ରରେ ମଧ୍ୟ ଆମେ ଦେଖିବା, ଚାଇନା ସିଧାସଳଖ ହମାସ ହିଜବୁଲ୍ଲାକୁ ସପୋର୍ଟ କଲା ବେଳେ ବା ହମାସ ପାଇଁ ଚାଇନା ସିଧା ମସ୍କୋରେ ଯାଇ ଡିସ୍କସନ କଲା ବେଳେ ବାଇଡେନ ଏପଟେ ଅନ୍ୟ ପକ୍ଷକୁ, ଆପଣଙ୍କ ୟୁକ୍ରେନକୁ ବା ଏଠି ଇସ୍ରାଏଲକୁ ସପୋର୍ଟ କରୁଛନ୍ତି। ତେଣୁ ଏ ଦୁଇଟି ଜାଗାରେ ଯେତେବେଳେ ଦୁଇଟି ବିପଥଗାମୀ ନଦୀ ମିଶିବ, ତାହା କେବେ ବି ସମ୍ଭବ ନୁହେଁ। ତେଣୁ ଏପରି ବିପଥଗାମୀ ସ୍ୱରରେ ବର୍ତ୍ତମାନ କେବଳ ସାହାଯ୍ୟ ଭିକ୍ଷା କରିବା ପାଇଁ ବା ଯେମିତି ମୁଁ କହିଲି, ଆମର ଯୋଉ ସିଟିଜେନ ଅଛନ୍ତି, ଯୋଉମାନେ ଡୋମେଷ୍ଟିକ ସିଟିଜେନ, ଚାଇନା କୁହନ୍ତୁ ଆମେରିକା କୁହନ୍ତୁ, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ଏହା ଗୋଟେ ପ୍ରକାରର ପଞ୍ଚସୂତ୍ରୀ କଥାବାର୍ତ୍ତା, ଆଉ କିଛି ବି ନୁହଁ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଚୀନର ବିସ୍ତାରବାଦୀ ଜିତି ନାହିଁ ଏବଂ ବିସ୍ତାରବାଦୀ ନୀତି ଯାଇନାହିଁ, କିନ୍ତୁ ଏବେ ଆମେରିକା ସହିତ ଭଲ ସମ୍ପର୍କ ତିଆରି କରିବାକୁ ଚୀନ ରାଷ୍ଟ୍ରପତି ଉଦ୍ୟମ କରୁଛନ୍ତି ଏବଂ ବାଇଡେନଙ୍କ ସହିତ ଭେଟଘାଟରେ ଏଭଳି କିଛି ଇଙ୍ଗିତ କରିଛନ୍ତି ଯେମିତି ଆମେରିକା ସହିତ ସେ ଆଗକୁ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଶ୍ୱ ସମୁଦାୟ କଥା ଜାଣିଛି, ଇଏ ହେଉଛି ଚୀନର କେବଳ ଏକ ଚାଲାକି।